ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଶୀଘ୍ର ଶୀଘ୍ର ଗାଧୋଇକି ପଳେଇ ଆସିଛୁ, ଖୁସି ଆଉ ମୁଁ। ଏ ତ ରାତି 3:30 ଖଣ୍ଡେ ହେଇଛି। ଆଉ ଏବେ ଆମେ ଡଙ୍ଗା ସଜାଡ଼ିବା। ଖୁସି ଆଜି ଭାଇ ଖୁସିକି ଗାଧେଇକି ଏଠି ପୁରା ସଜାଇକି ବସି ପଡ଼ିଛି। ଆମେ ଯିବୁ ମନ୍ଦିର, ଚାଲିବା। ଏବେ ଫାଷ୍ଟ ଆମେ ଦୀପ ସଜାଡ଼ିବା। ଏବେ ଆମେ ଦୀପ ସଜାଡ଼ି ସାରିଲୁ। ଏବେ ରଖ ଡଙ୍ଗାଟା ଆଣି। ଡଙ୍ଗା ସଜାଡ଼ିବା। ଦୀପଟା ରଖିଦେଇ ଠାକୁର ଆଡ଼େ। ଦୀପ କହୁଛି, ଏ ଯେଉଁ ଘିଅ। ଏ ଗୋଟେ କପଡ଼ାଟା ଆଣି ଘିଅଟା ପୋଛିବା। ଏଇଟା ଗୋଡ଼ରେ ଦେଇକି ଚାରିଆଡ଼େ ହବ ନହେଲେ। ଆଉ ପାନ ବି ଭଙ୍ଗା ହେଇଥିଲା, ମୋ ବୋଉ ବାନ୍ଧିଥିଲା, ଏଇଟା ରଖିଦେବା। ନା, ଏଇଟା ରଖିଦେ ଠାକୁର ଘରେ। ଯା ଠାକୁର ଘରେ।
ଖୁସିରେ ଜାଣିଲା।
ଏଇଟା ଗୋଟେ ଗାଧେଇନୁ କି ତୁ?
ମୁଁ ଆଉ ଟିକେ ଗାଧେଇବି।
ଆଉ ଗୋଟେ ପାନ ଟିକେ କରିଦେ। ଓ ହଁ, ଯାଉଛୁ। ସେଇ ଡଙ୍ଗାଟା ରଖିଥିଲି। ଖୁସି ଆସେ।
ଯାଉନା।
ଦୀପା ଯିବେ।
ଯୋଉ କିଏ କାଟିଲେ କି?
I. ଖୁସି, ତୁ ଦିଟା ଡଙ୍ଗା ଭସେଇବୁ? ଦିଟା ଡଙ୍ଗା ଧରଛୁ। ଇସ୍, ଆକାଶ ଦୀପ ନା। ଆମେ ପହଞ୍ଚିଗଲୁ। ହଁ, ଆମେ ପହଞ୍ଚିଗଲୁ ଡଙ୍ଗା ଭସେଇବା ପାଇଁ। କ'ଣ ହେଇଛି?
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ ଓ, ଥୁରୁ ଥୁରୁ।
ଏବେ ଆମେ ଶିବ ମନ୍ଦିର ଯାଉଛୁ। ହୁଁ, ମହମବତୀ କଣ୍ଢେଇର। ଏବେ ତ ଆମେ ମନ୍ଦିରରୁ ଯାଇକି ଆସିଲୁଣି। ଏବେ ଆମେ ମୁର୍ଜ ପକେଇବା ଖୁସି ହେଲା। ଏଇ ଆମେ ଅଧା ମୁର୍ଜ ବି ପକେଇଛୁ, ମାନେ ଯିବା ପୂର୍ବରୁ ଆମେ ଅଧା ମୁର୍ଜ ପକେଇଥିଲୁ। ଯାଇକିନା ଡଙ୍ଗା ଭସା ସାରି ଆଉ ମନ୍ଦିରରୁ ବି ଯାଇକି ଏବେ ଆସିଲୁ। ଏବେ ଆମେ ମୁର୍ଜ ପକେଇବୁ ନା କ'ଣ? ପୂଜା ବି ସରିଛି। କିଏ ପୂଜା କରିବ? ଛୁଆ ବୋଉ ବୋଧେ। ଓହୋ, ହଉ ଚାଲ, ଏବେ ଆମେ ମୁର୍ଜ ପକେଇଦେବା। ଚାଲ, ଏବେ ଆମେ ମୁର୍ଜ ପକେଇ ସାରିଛୁ। ଖୁସି ହେଲେ ମୋତେ ଟିକେ ବି ସାହାଯ୍ୟ କରିନି। ହେଇ ନା କ'ଣ? ଏଇଆ ତ ତୁ ମୋତେ ସାହାଯ୍ୟ କରୁଛୁ, ତୁ ତ ମୋତେ ସାହାଯ୍ୟ କରିନୁ। ହେଇ ଜଗନ୍ନାଥ, ଆଉ ଏପଟେ ଝୋଟି, ଆଉ ଏପଟେ କ'ଣ ମୟୂର, ମୟୂର ପ୍ଲସ୍ ଦୀପ। ମୁଁ ବି ଭୁଲି ଯାଉଛି। ତ ଭୋକ ବି ଭାରି ଜୋରେ କଲାଣି, ଏତେ ସମୟ ବସିକିନା ମୁର୍ଜ କଲୁ ସେଥିପାଇଁ। ଖୁସି ଯା, କ'ଣ ଖାଇବା ଭୋଗ ଟିକେ ନେଇ ଆସେ। ଏ ବୋଉ, ଭୋଗ ନାହିଁ ସେଇଠୁ? ଭୋଗ ନାହିଁ ଘରୁ କିଏ ଆଣିନାହାନ୍ତି? ଅଳ୍ପ ଦିଅ, ଅଳ୍ପ ଟିକେ ଦିଅ, ମୋ ମନସା ଦେଇଗଲା ହେଲା ନା କ'ଣ ଝିଅ? ଏଇଆ ତ ହେଇଆ ନାନୀ। ମୁର୍ଜ ଧାନ କିଏ ପକେଇ ଦେଇଛି? ଅପା। ଆଜି ଡଙ୍ଗା ଭସେଇ ଯାଇନୁ କାହିଁ? କେତେବେଳେ ଗଲୁ? ଓହୋ, କେତେ ଜୋର ଶୀତ କରିଛି। ଆଉ ଖୁସି ଏକା ଗଲେଣି ଭୋଗ ଆଣିବା ପାଇଁ। ସେ ଭୋଗ ନେଇକି ଆସିଲେ ମୁଁ ଖାଇଦେବି। ଆଉ ଗୋଡ଼ ହାତ ତ ବିନ୍ଧା ହେଲାଣି। କ'ଣ ହେଲା? ସରିଗଲାଣି ଭୋଗ? ଏ ହେ ଗଲା, ଭୋଗ ସରିଗଲାଣି। ହଉ ଯାଏ, ମୁଁ ଆଉ କ'ଣ ଟିକେ ଖାଇଦିଏ ଦେଖିବା।